ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 23rd July important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ, because every question is important for your exam point of view. Clear? So ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ଦେଖନ୍ତୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି। ଆଣ୍ଡ ନିହାତି କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ ପାଇଁ ଗୋଟେ ଗେମ୍ ଚେଞ୍ଜର ହେଇ ରହିବ। ଓକେ, because ଏ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ କେହି ବି ପ୍ରୋଭାଇଡ଼ କରୁନଥିବେ। ମୁଁ କହିବିନି ବାକି ଟିଚର କଥା, ବଟ୍ ଭଲ ହିଁ ପ୍ରୋଭାଇଡ଼ କରୁଥିବେ। ସୋ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ କହି ରଖେ ଜୟା କିଶୋରୀଜୀଙ୍କର ଗୋଟେ motivation quote: "Waiting for the perfect opportunity will make you waste your whole life. Start with everything you have today and do your best." ଆମେ ସବୁବେଳେ ଏକ୍ସକ୍ୟୁଜ୍ ଦେଉ, ଆମେ ସବୁବେଳେ ବାହାନା କରୁ ଯେ ଆମ ପାଖରେ ଅମକ ନାହିଁ, ଆମ ପାଖରେ ସମକ ନାହିଁ, ବଟ୍ ଯେଉଁଟା ଅଛି ଆପଣଙ୍କ ପାଖରେ ସେଇଟାରୁ ହିଁ ଷ୍ଟାର୍ଟ କରନ୍ତୁ। ଓକେ, ସୋ ଯାହା ଅଛି ଆପଣଙ୍କ ପାଖରେ ସେଇଟା ହିଁ ଆପଣ ସବୁକିଛି ବୋଲି ସେଠୁ ଷ୍ଟାର୍ଟ କରନ୍ତୁ। ଆଣ୍ଡ ଯିଏ ଏକ୍ସକ୍ୟୁଜ୍ ଦିଏ, ସିଏ ଲାଇଫ୍ରେ କେବେ ବି ସକ୍ସେସଫୁଲ୍ ବନିପାରେନି। ସୋ ଏକ୍ସକ୍ୟୁଜ୍ ଦେବା, ଭଲ ସମୟ ଆସିଲେ ଯେ ସୋମବାରଠୁ ଷ୍ଟାର୍ଟ କରି, ମଙ୍ଗଳବାରଠୁ ଷ୍ଟାର୍ଟ କରି, it's a bad manner. So ନିହାତି ଆପଣଙ୍କ ପାଖରେ ଯାହା ରିସୋର୍ସ ଅଛି, ସେଇଠୁ ନିଜର ପଢ଼ାପଢ଼ି ଯେଉଁଟା ବି ଷ୍ଟାର୍ଟ କରନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଦେଖନ୍ତୁ କ'ଣ ଅଛି। Who is the guest of honour at the prestigious Indian Film Festival of Melbourne 2024? Melbourne 2024ର Indian film festival ଯେଉଁ ହେବାକୁ ଯାଉଛି, ତାର ଗେଷ୍ଟ ଅଫ୍ ଅନର୍ କାହାକୁ ମିଳିଛି? ସେ ହେଉଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଟ୍ରିପଲ୍ ଆର୍ରୁ ତାଙ୍କର କ୍ରେଜ୍ କେଉଁ ଟାଇପ୍ର ବଢ଼ି ସାରିଛି, ସେ ହେଉଛନ୍ତି ତେଲୁଗୁ ସୁପରଷ୍ଟାର ରାମଚରଣଜୀ। ଆଣ୍ଡ ସେ ନାଉ ଗ୍ଲୋବାଲ୍ ଷ୍ଟାର, ମାନେ ୱାର୍ଲଡ ୱାଇଡ୍ ସେ ଫେମସ୍ ହେଇସାରିଛନ୍ତି। Option A is the correct answer. Telugu superstar ଚିରଞ୍ଜୀବୀଙ୍କ ପୁଅ Ram Charan is the guest of honour at the prestigious Indian Film Festival of Melbourne 2024. Option A is the correct answer. ୟା ବିଷୟରେ ନିହାତି କିଛି ଦେଖିବା, କ୍ୱେଶ୍ଚିନ୍ଟା ସେତିକି important. Ram Charan is set, sorry, set ଲେଖିଦେବେ, PDF ଦେଲା ଆସି ମୁଁ ଠିକ୍ କରିନେବି। Ram Charan is set to be the guest of honour at prestigious Indian Film Festival of Melbourne 2024. Ram Charan will be awarded the title of Ambassador for Indian Art and Culture at IFFM 2024. 2024ର Indian art and କଲଚରର ସେ ଅଲରେଡ଼ି ଆମ୍ବାସେଡର ବି ଅଛନ୍ତି। ଓକେ, IFFM ଯେଉଁଟାକି ଆମର Indian Film Festival of Melbourne କେବେ ସେଡ୍ୟୁଲ୍ ହେଇଛି? It is August 15ରୁ 25 ଯାଏଁ 2024। Okay, the annual event is hosted by Victorian state government, showcasing the best Indian cinema Australian audience. Australian audience best cinema ଯେଉଁଟା ପାଇଛନ୍ତି, ତାକୁ ନେଇକି ଏ ଆୱାର୍ଡ଼ ଦିଆଯାଏ। ସୋ ଟ୍ରିପଲ୍ ଆର୍ ମୁଭି ରାମଚରଣଙ୍କର ବେଷ୍ଟ ସେଠି ଅଷ୍ଟ୍ରେଲିଆନ ଲୋକ ଦେଖିଛନ୍ତି, that's Y ସେ କ'ଣ ହେଇଛନ୍ତି guest of honour for Indian Film Festival of Melbourne 2024. Clear? First କ୍ୱେଶ୍ଚିନ୍ଟା important. Next question ଦେଖିବା। Recently Padma awardee Kamala Pujari passed away at the age of 74. She was from which state? Okay, ସେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି? ସେ ହେଉଛନ୍ତି ଓଡ଼ିଶା। ଓକେ, ସେ ଫେମସ୍ କେଉଁଥିପାଇଁ ଆମେ ଡିସ୍କସ୍ କରିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ପାଇଁ। ଓକେ, ଏଠି ଆପଣ ସି କରିନେବେ, ମୁଁ PDFରେ ଦେଇଦେବି। Okay, so Padma awardee Kamala Pujari passed away recently 74 ଏଜ୍ରେ। ତାଙ୍କୁ ରିସେଣ୍ଟଲି PM ବି ଟ୍ୱିଟ୍ କରି ଜଣାଇଥିଲେ ଆଣ୍ଡ ପ୍ରେସିଡେଣ୍ଟ ବି ଟ୍ୱିଟ୍ କରିଥିଲେ, ପ୍ଲସ୍ ଗଭର୍ଣ୍ଣର ପ୍ଲସ୍ CM ସମସ୍ତେ ଟ୍ୱିଟ୍ କରି ଜଣାଇଥିଲେ, because ସେ ଆଉଟଷ୍ଟାଣ୍ଡିଂ ୱାର୍କ କରୁଛନ୍ତି ତାଙ୍କ ଫିଲ୍ଡରେ। ସୋ ସେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି? Option A, it is Odisha. Clear? ସେ ଓଡ଼ିଶାକୁ ବିଲଙ୍ଗ କରନ୍ତି। ସୋ ଆନ୍ସର୍ ହେଇଯିବ ଓଡ଼ିଶା। କ୍ଲିୟର? ଆଣ୍ଡ ୟାଙ୍କ ବିଷୟରେ ଦେଖିବା, because ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ପାଇଁ। Kamala Pujari, the renowned Padma awardee and pioneering organic farmer. Okay, ସେ ଅର୍ଗାନିକ୍ ଫାର୍ମିଂକୁ ସବୁବେଳେ ଓଡ଼ିଶାରେ ପ୍ରମୋଟ୍ କରୁଛନ୍ତି, which she was passed away at the age of 74. 74 ବର୍ଷ ବୟସରେ ତାଙ୍କ ନିଧନ ଘଟିଛି। And she conferred with Padma Shri award. ସେ କେଉଁ ଇୟର୍ରେ ପଦ୍ମ ଆୱାର୍ଡ଼ ପାଇଥିଲେ, ସେଇଟା ବି ଇମ୍ପୋର୍ଟାଣ୍ଟ। ସେ ପଦ୍ମ ଆୱାର୍ଡ଼ ପାଇଥିଲେ 2019ରେ for her exceptional work in organic farming. ମାନେ ଅର୍ଗାନିକ୍ ଫାର୍ମିଂ କରିକି ସେ ଯାହା ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା 2019ରେ। ଯାହା ନିଜ ପାଖରେ ରିସୋର୍ସ ଅଛି ଯେଉଁଟା ଅର୍ଗାନିକ୍ ପାଇଁ, ସେଇଟା ଦେଶୀ ଜିନିଷ ହିଁ ୟୁଜ୍ କରୁଛନ୍ତି ସେ। Okay, she also received the Equator Initiative Award in 2002। 2002ରେ ତାଙ୍କୁ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ଼ ବି ମିଳିଛି। ଆଣ୍ଡ ଯଦି ଆମେ ଦେଖିବା, ବେଷ୍ଟ ଫାର୍ମର ଆୱାର୍ଡ଼ ବି ମିଳିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2004ରେ। କ୍ଲିୟର?
She also promoted organic farming, harvested 100 varieties of rice and was associated with MS Swaminathan Research Foundation. ସେ ଓଡ଼ିଶାରେ ଆଣ୍ଡ ଅଲ୍ ଇଣ୍ଡିଆରେ ବି ସେ ପ୍ରମୋଟ୍ କରୁଛନ୍ତି ଅର୍ଗାନିକ୍ ଫାର୍ମିଂକୁ ଆଣ୍ଡ ହାର୍ଭେଷ୍ଟେଡ୍ 100 ଭେରାଇଟି ଅଫ୍ ରାଇସ୍ ସେ ହାର୍ଭେଷ୍ଟ କରିଛନ୍ତି। ଓକେ, ଆଣ୍ଡ ସେ ଆସୋସିଏଟ୍ ଥିଲେ MS Swaminathan Research Foundation ସହିତ ବି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as new Advocate General of Odisha? ଓଡ଼ିଶାର ନୂଆ ଆଡ଼ଭୋକେଟ୍ ଜେନେରାଲ କିଏ ବନିଛନ୍ତି? ସେ ହେଉଛନ୍ତି Pitambar Acharya. Clear? Option B is the correct answer. Recently Pitambar Acharya appoint ହୋଇଛନ୍ତି ନୂଆ Advocate General of Odisha. Option B is the correct answer. Clear? ୟା ପୂର୍ବରୁ ଅଶୋକ ପରିଜା ଜି ଥିଲେ, ବଟ୍ ଅଶୋକ ପରିଜା ରିସେଣ୍ଟଲି ତାଙ୍କ ଟେନ୍ୟୁର ସରିଥିବା ଯୋଗୁଁ ପୀତାମ୍ବର ଆଚାର୍ଯ୍ୟଙ୍କୁ ରିସେଣ୍ଟଲି ନୂଆ ଆଡ଼ଭୋକେଟ୍ ଜେନେରାଲ ବନେଇଛନ୍ତି ଓଡ଼ିଶାର। Clear? Option B is the correct answer. Okay, so Arindam Dakua କିଏ? Chief Secretary of Mohan Majhi ji and Anupam Saha ତାଙ୍କର ଆଡିସନାଲ ଚିଫ୍ ସେକ୍ରେଟାରୀ, ମାନେ additional PA. Okay, so and Pitambar Acharya ଆମେ ଦେଖିଲେ new Advocate General of Odisha, ଯେଉଁଟା ଆମେ ଅରିନ୍ଦମ ଡାକୁଆ, ଅନୁପମ ସାହାଙ୍କ ବିଷୟରେ କାଲି ଆମେ କାଲିର ଭିଡ଼ିଓରେ ଡିସ୍କସ୍ କରିଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has selected as the captain of Indian men's T20? Indian men's T20 captain କିଏ ବନିଛନ୍ତି? ରିସେଣ୍ଟଲି ଅଲରେଡ଼ି ମୁଁ କହିଥିଲି ଯେଉଁ ସ୍ପୋର୍ଟସ୍ କରେଣ୍ଟ ଆଫେୟାରରେ ଯେ ଆମର ବିରାଟ କୋହଲି ଜି, ରୋହିତ ଶର୍ମା ଟି20ରୁ ରିଟାୟାର୍ଡ ନେଇଛନ୍ତି। That's Y recently କାହାକୁ ଟି20ର କ୍ୟାପ୍ଟେନ୍ ଭାବରେ ଆପଏଣ୍ଟ କରାଯାଇଛି, ସିଲେକ୍ଟ କରାଯାଇଛି? ସେ ହେଉଛନ୍ତି Surya Kumar Yadav. Option C is the correct answer. Recently Surya Kumar Yadav has been selected as the captain of Indian men's T20. Option C is the correct answer. Clear? Next, who has been selected as the vice captain of Indian men's T20? T20 ର କ୍ୟାପ୍ଟେନ୍ ବନିଛନ୍ତି କିଏ? ସୂର୍ଯ୍ୟ କୁମାର ଯାଦବ। ଆଣ୍ଡ ଭାଇସ୍ କ୍ୟାପ୍ଟେନ୍ କିଏ ବନିଛନ୍ତି? ସେ ହେଉଛନ୍ତି କିଏ? Shubman Gill. Option B is the correct answer. Shubman Gill has been selected as the vice captain of Indian men's T20. Option B is the correct answer. Clear? Most important question ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନ୍ୟାସନାଲ ମ୍ୟାଙ୍ଗୋ ଡେ, ପ୍ରତିବର୍ଷ ନ୍ୟାସନାଲ ମ୍ୟାଙ୍ଗୋ ଡେ କେବେ ମନା ହେଉଛି? ଏଭ୍ରି ଇୟର ମ୍ୟାଙ୍ଗୋ, ଏଇଥିପାଇଁ ମ୍ୟାଙ୍ଗୋ ଡେ ମନା ହେଉଛି, ଆପଣ ସମସ୍ତେ ମ୍ୟାଙ୍ଗୋର ମହତ୍ତ୍ୱ ବି ଜାଣିଛନ୍ତି। ସୋ ଏଭ୍ରି ଇୟର ନ୍ୟାସନାଲି ଆମ ଇଣ୍ଡିଆରେ ଏଇଟା ମନା ହେଉଛି, ଯେଉଁଟା ଜୁଲାଇ 22ରେ। Option A is the correct answer. ପ୍ରତିବର୍ଷ ଜୁଲାଇ ମାସ 22 ତାରିଖରେ ଆମର ନ୍ୟାସନାଲ ମ୍ୟାଙ୍ଗୋ ଡେ ମନା ହେଉଛି ପିଲାମାନେ। Option A is the correct answer. Clear? Next, who has been appointed as India's next ambassador to US? ଇଣ୍ଡିଆର ନେକ୍ସଟ ଆମ୍ବାସେଡର ୟୁଏସ୍କୁ କିଏ ବନିଛନ୍ତି? ଇଣ୍ଡିଆର ନେକ୍ସଟ ଆମ୍ବାସେଡର ୟୁଏସ୍କୁ ବନିଛନ୍ତି, ସେ ହେଉଛନ୍ତି ପୂର୍ବରୁ ରହିସାରିଛନ୍ତି, okay, Foreign Secretary Vinay Mohan Kwatra. Option D is the correct answer. Recently Vinay Mohan Kwatra has been appointed as the India's next ambassador to USA. Option D is the correct answer. Okay, America ପାଇଁ recently Ministry of External Affairs ୟାଙ୍କୁ ଆପଏଣ୍ଟ କରିଛି। କାହାକୁ? ଫରେନ୍ ସେକ୍ରେଟାରୀ ଆମର ବିନୟ ମୋହନ କ୍ୱାତ୍ରାଜୀଙ୍କୁ ୟୁଏସ୍ର ଆମ୍ବାସେଡର ଭାବରେ। Clear? Option D is the correct answer. Next, RPF, Railway Protection Force, has rescued 84,111, ମାନେ 84,119 children under which operation? Recently RPF लगभग କେତେ ପିଲାକୁ ରେସ୍କ୍ୟୁ କରିଛି? RPF ଲଗଭଗ 84,000 ଜଣଙ୍କୁ ରେସ୍କ୍ୟୁ କରିଛି, ଚିଲଡ୍ରେନ୍ ମାନଙ୍କୁ, 84,119 ଜଣ ପିଲାକୁ। ସୋ ଏଇଟା କେଉଁ ଅପରେସନ୍ ଅଣ୍ଡରରେ ରିସେଣ୍ଟଲି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଏଇଟା ମାନେ ରେସ୍କ୍ୟୁ କରିଛି ପିଲାମାନଙ୍କୁ, ଯେଉଁମାନେ ଷ୍ଟେସନ୍ ଏରିଆରେ ନିଜ ମା ବାପାଙ୍କୁ ହରେଇ ଦେଇଥାନ୍ତି ଆଣ୍ଡ ସେମାନେ ନିଜେ ହଜି ଯାଇଥାନ୍ତି, ସେମାନଙ୍କୁ ରେସ୍କ୍ୟୁ କରି ସେମାନଙ୍କ ଫ୍ୟାମିଲିରେ ପହଞ୍ଚେଇଛି। ସୋ ଆରପିଏଫ୍ର ଏଇଟା କାମ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଟ୍ରେମେଣ୍ଡିୟସ୍ ଜବ୍ କରିଛି ନିଜର। ସୋ 84,000 ଟୋଟାଲ୍ କେଉଁ ଅପରେସନ୍ରେ? It is Nanhe Farishte. Clear? Nanhe Farishte ଅପରେସନ୍ରେ RPF 84,119 ଚିଲଡ୍ରେନ୍କୁ rescue କରିଛି। Option D is the correct answer. Clear? ଯେଉଁଟାକି ଲାଷ୍ଟ କେତେ ବର୍ଷର? 7 ଇୟର୍ସର, 2018ରୁ 24 ଏତିକି ଭିତରେ RPF total 84,119 ଚିଲଡ୍ରେନ୍କୁ ରେସ୍କ୍ୟୁ କରିଛି। 2018ରେ ଏଇ ଅପରେସନଟା ଲଞ୍ଚ କରାଯାଇଥିଲା RPF ଦ୍ୱାରା। ଏଇ ବର୍ଷ ଯଦି ଆମେ ଦେଖିବା, ଟୋଟାଲ 17,112 ଚିଲଡ୍ରେନ୍କୁ ରେସ୍କ୍ୟୁ କରାଯାଇଛି। Option D is the correct answer. It is a tremendous job done by RPF. Next, India's first overseas Janaushadhi Kendra Has been inaugurated in which place? ଇଣ୍ଡିଆର ମାନେ ପ୍ରଥମ ଜନୌଷଧି କେନ୍ଦ୍ର ଗୋଟେ ଇନାଗୁରେଟ୍ କରାଯାଇଛି। ଏଇଟା କେଉଁ ପ୍ଲେସ୍ରେ ଇନାଗୁରେଟ୍ କରାଯାଇଛି? ଜନୌଷଧି କେନ୍ଦ୍ର ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଡିଆରେ ସେଇ ଥ୍ରୋରୁ, ପିଏମ୍ ଜନୌଷଧି ଯୋଜନା ଥ୍ରୋରୁ ସମସ୍ତେ ତାର ଫାଇଦା ଉଠାନ୍ତି, ସମସ୍ତଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରିଦିଆଯାଏ। ସୋ ସେମିତି ଆମର ପ୍ରଥମ କରି ଆଉଟ୍ ଅଫ୍ ଇଣ୍ଡିଆ, ଆପଣ ଓଭରସିଜ୍ ମାନେ ବୁଝିପାରୁଥିବେ ଯେ ଇଣ୍ଡିଆ ବାହାରେ କେଉଁ ପ୍ଲେସ୍ରେ ପ୍ରଥମ ଜନୌଷଧି କେନ୍ଦ୍ର ଇନାଗୁରେଟ୍ କରାଯାଇଛି। So it is at Mauritius. Option A is the correct answer. ମରିସିୟସ୍ରେ India ପ୍ରଥମ କରି ତାର ଜନୌଷଧି କେନ୍ଦ୍ର ଇନାଗୁରେଟ୍ କରିଛି। Option A is the correct answer. Clear? ଯେଉଁଥିରେ କି ସେ ମରିସିୟସ୍ ଆଉ ଇଣ୍ଡିଆର ବାଇଲେଟରାଲ କୋଅପରେସନକୁ ବଢ଼ାଇବା ପାଇଁ ଜନୌଷଧି କେନ୍ଦ୍ର ଇନାଗୁରେଟ୍ କରିଛି, and this is inaugurated by our Union External Affairs Minister S Jaishankar ji. Clear? ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। Clear? Made in India medicine ବି ସେଠି ମିଳିବ। Clear? Option A is the correct answer. Next, who has been named as brand ambassador of MotoGP India? MotoGP ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି? ସେ ହେଉଛନ୍ତି ଶିଖର ଧାୱନ। Option A is the correct answer. Recently Shikhar Dhawan has been appointed as or named as brand ambassador of MotoGP India. Option A is the correct answer. Clear? Next, who is set to become the Deputy Chief Minister of Tamil Nadu? Recently ତାମିଲନାଡୁର ଡେପୁଟି ସିଏମ୍ ପୋଷ୍ଟରେ କିଏ ଆପଏଣ୍ଟ ହେବାକୁ ଯାଉଛନ୍ତି? ସେ ହେଉଛନ୍ତି କିଏ? ଦୟାନିଧି, ସରି, ଉଦୟାନିଧି ଷ୍ଟାଲିନ। ଓକେ, ଉଦୟାନିଧି ଷ୍ଟାଲିନ ହେଉଛନ୍ତି ତାମିଲନାଡୁ ସିଏମ୍ ଏମ୍ କେ ଷ୍ଟାଲିନଙ୍କ ପୁଅ ଆଣ୍ଡ ସେ ରିସେଣ୍ଟଲି ତାମିଲନାଡୁର ଡେପୁଟି ସିଏମ୍ ବନିଛନ୍ତି। କିଏ? ଉଦୟାନିଧି ଷ୍ଟାଲିନ। Option C is the correct answer. So Udhayanidhi Stalin has become the new deputy CM of Tamil Nadu. Option C is the correct answer. Clear? Tamil Nadu ବିଷୟରେ ଯଦି ଦେଖିବା, ତାମିଲନାଡୁ କ୍ୟାପିଟାଲ ହେଉଛି ଚେନ୍ନାଇ, CM M K Stalin ji and current governor R N Ravi, and Lok Sabha seat 39, Rajya Sabha seat 18, assembly seat 234. Formation କେବେ ହେଇଥିଲା? 1 ନଭେମ୍ବର 1956ରେ। କାଲି ଗୋଟେ ଷ୍ଟେଟ୍ ର କରେଣ୍ଟ ଆଫେୟାର କହିବା ଟାଇମ୍ରେ ମୁଁ ଆର୍ ଏନ୍ ରବି କେରଳାର ଗଭର୍ଣ୍ଣର କହିଦେଇଥିଲି। So that's why I really feel sorry. ତାମିଲନାଡ଼ୁର ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି, ଯିଏକି ପରମବୀର ଚକ୍ର ଗାର୍ଡେନ୍ ତାମ୍ବରମରେ ଇନାଗୁରେଟ୍ କରିଥିଲେ। Clear? Next, who has been re-elected as the chairperson of PwC in India? PwC in India ର recently, currently and କିଏ ତାର ଚେୟାରମ୍ୟାନ୍ ବନିଛନ୍ତି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ସଞ୍ଜୀବ କୃଷ୍ଣାଜୀ। Okay, Sanjeev Krishna has been re-elected as the chairperson of PwC India for second term. Okay, second term ପାଇଁ ସେ ରିସେଣ୍ଟଲି ଚାର୍ଜ ନେଇଛନ୍ତି। Okay, PwC externally or internally will maintain the role of PwC Global Strategy Council. Clear? So option A is the correct answer. ସେ ହେଉଛନ୍ତି କିଏ? ସଞ୍ଜୀବ କୃଷ୍ଣାଜୀ, Sanjeev Krishnan. Option A is the correct answer. Clear? Next, who has resigned from the post of UPSC chairman recently? UPSC, Union Public Service Commission ର ଚେୟାରମ୍ୟାନ୍ ପୋଷ୍ଟରୁ ରିସେଣ୍ଟଲି କିଏ ରେଜିଗ୍ନେସନ୍ ଦେଇଛନ୍ତି? UPSC chairman ପୋଷ୍ଟରୁ ରିସେଣ୍ଟଲି ରେଜିଗ୍ନେସନ୍ ଦେଇଛନ୍ତି, ସେ ହେଉଛନ୍ତି UPSC chairman କିଏ ଥିଲେ? ଆପଣ ଯଦି ଜାଣିଥିବେ ଆନ୍ସର ଦେଇପାରିବେ। ସେ ହେଉଛନ୍ତି ମନୋଜ ସୋନି। ଓକେ, ମନୋଜ ସୋନି ରିସେଣ୍ଟଲି ରେଜିଗ୍ନେସନ୍ ଦେଇଛନ୍ତି, ଯାହାଙ୍କ ଟେନୋର ସରିବାର ଥିଲା 2029ରେ, ବଟ୍ ସେ ରିସେଣ୍ଟଲି ତାଙ୍କ ଚେୟାରମ୍ୟାନ୍ ପୋଷ୍ଟରୁ ରେଜିଗ୍ନେସନ୍ ଦେଇଛନ୍ତି। Option B is the correct answer. ସେ ହେଉଛନ୍ତି ମନୋଜ ସୋନି। Clear? Option B is the correct answer. Next, what is India's rank in latest FIFA men's ranking 2024? 2024ର latest FIFA ରାଙ୍କିଙ୍ଗରେ କେତେ ର୍ୟାଙ୍କ ଅଛି ଇଣ୍ଡିଆର? ସୋ ଇଣ୍ଡିଆର ଅଛି 124th. Okay, ଇଣ୍ଡିଆର ଅଛି 124 rank. Option A is the correct answer. Clear? Option A ହେବ କରେକ୍ଟ ଆନ୍ସର ୟାର। Next, which state's e-Swasthya Dham portal was integrated with Ayushman Bharat Digital Mission? Ayushman Bharat ସେଣ୍ଟରର ସ୍କିମ୍। ସୋ ଆୟୁଷ୍ମାନ ଭାରତ ସହିତ ଇ ସ୍ୱାସ୍ଥ୍ୟ ଧାମ ପୋର୍ଟାଲକୁ ଇଣ୍ଟିଗ୍ରେଟ୍ କରାଯାଇଛି। So it is Uttarakhand. Option A is the correct answer. ଉତ୍ତରାଖଣ୍ଡର ଇ ସ୍ୱାସ୍ଥ୍ୟ ଧାମ ପ୍ଲସ୍ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ ଇଣ୍ଟିଗ୍ରେଟ୍ କରିଦିଆଯାଇଛି ଉତ୍ତରାଖଣ୍ଡରେ। Option A is the correct answer. ଯେଉଁଥିରେ କି ଲୋକମାନେ ଆୟୁଷ୍ମାନ ଭାରତର ବି ବେନିଫିଟ୍ ପାଆନ୍ତୁ। ଓକେ, ତା ସହିତ ଇ ସ୍ୱାସ୍ଥ୍ୟ ଧାମ ବି ରହିବ, ତା ସହିତ ଆୟୁଷ୍ମାନ ଭାରତର ବି ବେନିଫିଟ୍ସ ପାଆନ୍ତୁ ବୋଲି ଉତ୍ତରାଖଣ୍ଡ ଏ ଷ୍ଟେପ୍ ନେଇଛି। ସୋ ଉତ୍ତରାଖଣ୍ଡ ବିଷୟରେ ଯଦି ଦେଖିବା, ଉତ୍ତରାଖଣ୍ଡ CM Pushkar Singh Dhami ji and current governor Lieutenant General Gurmeet Singh ji. ଦୁଇଟା କ୍ୟାପିଟାଲ ଅଛି। ସମର କ୍ୟାପିଟାଲ ହେଉଛି Gairsain, winter capital Dehradun. Lok Sabha seat ପାଞ୍ଚଟି, ରାଜ୍ୟସଭା ସିଟ୍ ତିନୋଟି, ଆସେମ୍ବଲି ସିଟ୍ 71। ଫର୍ମେସନ୍ କେବେ ହେଇଥିଲା? 9 ନଭେମ୍ବର 2000 ମସିହାରେ। Next, Asian Paralympic Committee has appointed whom as representative for South Asia? South Asia ପାଇଁ ଏସିଆନ୍ ପାରାଲିମ୍ପିକ୍ କମିଟି କାହାକୁ କ'ଣ ବନେଇଛି? ତାର ରିପ୍ରେଜେଣ୍ଟେଟିଭ୍ ଭାବରେ ବନେଇଛି ସାଉଥ୍ ଇଷ୍ଟ ଏସିଆର। ସୋ ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଦୀପା ମଲ୍ଲିକ। ଓକେ, ରିସେଣ୍ଟଲି ଦୀପା ମଲ୍ଲିକ ଜୀଙ୍କୁ ଏସିଆନ୍ ପାରାଲିମ୍ପିକ୍ କମିଟି ତାର ରିପ୍ରେଜେଣ୍ଟେଟିଭ୍ ଭାବରେ ବନେଇଛି। So option C is the correct answer. It is Deepa Malik. Clear? So Deepa Malik has been appointed by Asian Paralympic Committee for representative of South Asia. Clear? Option କେତେ ହେଇଯିବ? Option C is the correct answer. Paralympic ବି ହେଉଯାଉଛି ଅଗଷ୍ଟରେ। So option C is the correct answer. Clear? Next, who has been reappointed as MD and CEO of ESAF Small Finance Bank? ESAF Small Finance Bank ର MD and CEO କିଏ ବନିଛନ୍ତି? ସେ ହେଉଛନ୍ତି K Paul Thomas. Option C is the correct answer. K Paul Thomas has been appointed, reappoint ମାନେ ସେ ଅଲରେଡ଼ି ଥିଲେ, ତାଙ୍କ ଟେନର ସରିବା ଯୋଗୁଁ ପୁଣି ତାଙ୍କୁ ରିଆପଏଣ୍ଟ କରାଯାଇଛି। So option C is the correct answer. K Paul Thomas has been appointed, reappointed as MD and CEO of ESAF Small Finance Bank. Next, World Brain Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ବ୍ରେନ୍ ଡେ କେବେ ମନା ହେଉଛି? Option B is the correct answer. ପ୍ରତିବର୍ଷ ଜୁଲାଇ 22 ତାରିଖରେ ୱାର୍ଲଡ ବ୍ରେନ୍ ଡେ ଅବଜର୍ଭ କରାଯାଉଛି। ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର। କ୍ଲିୟର? ଥିମ୍ ବିଷୟ ଯଦି ଦେଖିବା, ବ୍ରେନ୍ ହେଲ୍ଥ ଆଣ୍ଡ ପ୍ରିଭେନ୍ସନ୍ ହେଉଛି ଏଇ ବର୍ଷର theme. Next, which state government has launched Rajiv Gandhi Civils Abhyasthanam scheme? Recently କେଉଁ ରାଜ୍ୟ ସରକାର ଲଞ୍ଚ କରିଛି ରାଜୀବ ଗାନ୍ଧୀ ସିଭିଲ୍ସ ଅଭ୍ୟାସ୍ଥାନମ ସ୍କିମ୍? ଏଇଥିରେ ଯେଉଁମାନେ ସିଭିଲ୍ ସର୍ଭେଣ୍ଟ ସେମାନଙ୍କୁ ଫାଇନାନ୍ସିଆଲି ଆସିଷ୍ଟାନ୍ସ ଦିଆଯାଉଛି, ତା ସହିତ ସେମାନଙ୍କୁ ସପୋର୍ଟ ବି କରାଯାଉଛି। So option C is the correct answer, Telangana. Okay, Telangana government recently କ'ଣ ଲଞ୍ଚ କରିଛି? ରାଜୀବ ଗାନ୍ଧୀ ସିଭିଲ୍ସ ଅଭ୍ୟାସ୍ଥାନମ scheme. Option C is the correct answer. Telangana ବିଷୟରେ ଯଦି ଦେଖିବା, ତେଲେଙ୍ଗାନା କ୍ୟାପିଟାଲ ହେଉଛି ହାଇଦ୍ରାବାଦ। CM A Revanth Reddy ji and current governor R N C P Radhakrishnan ji. And Lok Sabha seat 17ଟି, Rajya Sabha seat 7ଟି, assembly seat 119ଟି। Formation କେବେ ହେଇଥିଲା? 2 ଜୁନ୍ 2024ରେ, ସରି, 14ରେ, ସରି, 2 ଜୁନ୍ 2014ରେ। Next, who was awarded with TaxNet 2.0 project by CBDT? CBDT chairman currently କିଏ ଅଛନ୍ତି? ଆମେ ଦେଖିଥିଲେ ରବି ଅଗ୍ରୱାଲ ଜି। ସୋ ସେ ଟ୍ୟାକ୍ସ ନେଟ୍ ପ୍ରୋଜେକ୍ଟ ଆୱାର୍ଡେଡ୍ କରିଛି କେଉଁ ଅର୍ଗାନାଇଜେସନକୁ ବା କାହାକୁ? ସେ ହେଉଛନ୍ତି ଭାରତୀ ଏୟାରଟେଲ୍ କୁ, ଏୟାରଟେଲ୍ କମ୍ପାନୀକୁ। Option C is the correct answer. Airtel କମ୍ପାନୀକୁ recently TaxNet 2.0 project awarded କରିଛନ୍ତି କିଏ? CBDT। CBDT ଏଇଥିପାଇଁ ଆୱାର୍ଡ଼ କରୁଛି ଯେ ସିବିଡିଟିରେ ଯାହା ବି ଇଣ୍ଟରନେଟ୍ ବଗେରା ସବୁ ଏୟାରଟେଲ୍ ଦେଖୁଥିଲା। That's Y ତାର ଭଲ କାମ ପାଇଁ ରିସେଣ୍ଟଲି ଟ୍ୟାକ୍ସନେଟ୍ 2.0 ପ୍ରୋଜେକ୍ଟ ଦ୍ୱାରା ଆୱାର୍ଡ଼ କରାଯାଇଛି ଏୟାରଟେଲ୍କୁ। ଓକେ, ମିତ୍ତଲ ଜି ରିସିଭ୍ କରିଛନ୍ତି prize. Next, where was the Center of Excellence on Classical and Quantum Communication for 6G inaugurated? କେଉଁ ପ୍ଲେସ୍ରେ recently classical and quantum communication of 6G କୁ ଡେଭଲପ୍ କରିବା ପାଇଁ ଇଣ୍ଡିଆର କେଉଁ ପ୍ଲେସ୍ରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଲଞ୍ଚ କରାଯାଇଛି, ଇନାଗୁରେଟ୍ କରାଯାଇଛି? So it is at Chennai, Tamil Nadu. Option B is the correct answer. 6G କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। Option B is the correct answer. And classical and quantum communication of 6G ଯେଉଁଟା ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ କେଉଁଠି ଇନାଗୁରେଟ୍ କରାଯାଇଛି? It is at Chennai, Tamil Nadu. Option B is the correct answer. Clear? So ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ୟା ଆନ୍ସର୍ ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who has won Oxford Bookstore Art Book Prize 2024? 2024ର Oxford Bookstore Art Book Prize କିଏ ଜିତିଛନ୍ତି? କମେଣ୍ଟରେ ଲେଖିକି ଜଣାଇବେ। ତା ସହିତ thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ PDF ପାଇବା ପାଇଁ। ଇଏ ଥିଲା ଆଜିର ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.